ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଭ୍ୟାକ୍ସିନ୍ ଟୁର୍ରେ ପ୍ରଧାନମନ୍ତ୍ରୀ ମୋଦି। କରୋନା ଟିକାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କ ସହ ହାଇଦ୍ରାବାଦର ଭାରତ ବାୟୋଟେକ୍ରେ ଟିକାର କରିବେ ସମୀକ୍ଷା। ପୁନେରେ କୋଭାସିଲ୍ଡ ସ୍ଥିତି ପରଖିବେ ମୋଦି। ବିତରଣ ନେଇ କରିବେ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ ତାତୁଛି ଦିଲ୍ଲୀ ରୂପଲି। ଶେଷରେ ଚାଷୀଙ୍କ ଦିଲ୍ଲୀ ଚଲୋକୁ ମିଳିଲା ପ୍ରବେଶ ଅନୁମତି। ପଞ୍ଜାବ ଓ ହରିୟାଣା ସୀମାରୁ ହଟିଲା ବ୍ୟାରିକେଡ୍। ନୀରବ କରି ସଙ୍ଗମ ପଡ଼ିଆରେ କରିବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଖୁବ୍ ଶୀଘ୍ର ଆଲୋଚନା କରିପାରନ୍ତି ସରକାର। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ରର ପ୍ରଥମ ପର୍ବ। ଆଜି ହେଉଛି ଜିଲ୍ଲା ଉନ୍ନୟନ ପରିଷଦର ନିର୍ବାଚନ। ଉତ୍ସାହର ସହ ଭୋଟରେ ଲୋକଙ୍କ ଅଂଶଗ୍ରହଣ। ପାଠକ ବାପା ପୁଅଙ୍କ ଉପରେ ଚଢ଼ାଉ। ଗିରଫ ପରେ ନିଲମ୍ବିତ ହେଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଲେ ସସ୍ପେଣ୍ଡ। ତାରକା ହୋଟେଲ ନୁହେଁ, ଏବେ ଝାରପଡ଼ା ଜେଲ୍ ନୂଆ ଠିକଣା। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରହିବ ବିଚାର ବିଭାଗୀୟ ହେଫାଜତରେ। ସେପଟେ ବେନାମୀ ସମ୍ପତ୍ତିର ହିସାବ ପାଇଁ ଗଠନ ହେଲା 20 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ହିସାବ କହୁଛି, ଆୟ ତୁଳନାରେ 435% ବେନାମୀ ସମ୍ପତ୍ତି। ବିଧାନସଭାରେ ଆଜି ମଧ୍ୟ ଉଠିଲା ପରୀ ହତ୍ୟାକାଣ୍ଡର ପ୍ରସଙ୍ଗ। ବିରୋଧୀ ଦଳର ନେତାଙ୍କ ଦାବି, ମନ୍ତ୍ରୀ ଅରୁଣ ସାହୁଙ୍କୁ କରାଯିବ ବହିଷ୍କାର। ହଙ୍ଗାମା ପରେ ଗୃହକୁ 3ଟା ଯାଏଁ ମୁଲତବୀ। ଡିସେମ୍ବର 1ରୁ ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ କଲେଜ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ମାନିବାକୁ ହେବ କେନ୍ଦ୍ରର ସମସ୍ତ ଗାଇଡଲାଇନ। କରୋନା ଯୋଗୁଁ ପାଠପଢ଼ା ଓ ପ୍ରଶିକ୍ଷଣରେ ହେଉଥିଲା ବ୍ୟାହତ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ରତ୍ନସିଂହାସନ ଉପରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ବଡ଼ ଓଷା ପାଇଁ ଆଖଣ୍ଡଳମଣି ଓ ଧବଳେଶ୍ୱର ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। 25 ବର୍ଷ ପରେ ହେଉଛି ବାବା ଧବଳେଶ୍ୱରଙ୍କ ଦୁର୍ଲଭ କିରାତାର୍ଜୁନ ବେଶ। କୋଭିଡ କଟକଣା ଯୋଗୁଁ ମନ୍ଦିର ଆଖପାଖ ଅଞ୍ଚଳରେ 144 ଧାରା ଜାରି। ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତୁଆ ସହର। ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ।